ପୁଣି ମାତିଲେ ମାଓବାଦୀ। ସେମାନଙ୍କର ଦବଦବା ଜାହିର କରିଛନ୍ତି। ଜଣେ ସରପଞ୍ଚଙ୍କୁ ଘରୁ ଡାକି ଆଣି ଗଳା କାଟି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ନନ୍ଦପୁର ବ୍ଲକ ହାତୀବାରୀର ସରପଞ୍ଚ ଜଗା ଖରା। ବିଳମ୍ବିତ ରାତିରେ ଶତାଧିକ ମାଓବାଦୀ ଗାଁକୁ ଆସି ଜଗାଙ୍କୁ ଘରୁ ଡାକି ଆଣିଥିଲେ। ଗାଁଠୁ କିଛି ଦୂରରେ ତାଙ୍କର ଗଳା କାଟି ହତ୍ୟା କରିଛନ୍ତି। ଏହାସହ ଜଗାଙ୍କ ଟ୍ରାକ୍ଟର, କମାଣ୍ଡର ଓ ମୋଟରସାଇକେଲକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରୁ ମିଳିଥିବା ମାଓ ପୋଷ୍ଟରରୁ ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟି ଏହି ହତ୍ୟାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୋଲିସ ଇନଫର୍ମର ସହ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବାରୁ ଜଗାଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପାଡୁଆ ଥାନା ଅଧିକାରୀ ଓ ନନ୍ଦପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାଡୁଆ ଡାକ୍ତରଖାନାରେ ବ୍ୟବଚ୍ଛେଦ କରିବା ପରେ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଘଟଣା ଆଖପାଖରେ ଭୟର ବାତାବରଣ ସୃଷ୍ଟି କରିଛି।
ରାତି 9ଟା ବେଳେ ନକ୍ସଲ ଆସିକି ଉଠାଇ ନେଇଗଲେ। କ'ଣ କି ଆଜ୍ଞା ମୁଁ ଜାଣିନି, ବାଟରେ ନେଇ କାଟିଦେଲେ।
ଇନଭେଷ୍ଟିଗେସନ ଚାଲିଛି, ଏଫଆଇଆର ରେଜିଷ୍ଟର ହେଇଯାଇଛି ଆଉ ସେ ଏରିଆରେ ଆମର କମ୍ବିଂ ଏବେ ଜୋରଦାର ଚାଲିଛି। ବିଲକୁଲ ଆମର ଇନଫର୍ମର ନଥିଲା ସେଟା। ତାର ମାଓବାଦୀର ଏବେ ପବ୍ଲିକ ସପୋର୍ଟ ଟିକେ କମ ହେଉଛି, ତ ଫ୍ରଷ୍ଟ୍ରେସନରେ ଏଟା ଷ୍ଟେପ୍ ନିଆ ହେଇଛି और ଆମେ ନିଜ ହିସାବରେ ଯୋଉ ଅପରେସନ ଯୋଉ ତାର କରିବା କଥା, ସେଟା ଆମେ କରିବୁ।